ଢେଙ୍କାନାଳ ହିନ୍ଦୋଳ ରେଞ୍ଜରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗତକାଲି ବିଳମ୍ବିତ ରାତିରେ ହିନ୍ଦୋଳ ରେଞ୍ଜର ବାନ୍ଧକ ଗାଁ ମାଟିଆସାହିରେ ଭରତ ପ୍ରଧାନ ଓ ତାଙ୍କ ସ୍ତ୍ରୀ ସଜନୀ ପ୍ରଧାନ ଶୋଇଥିବା ବେଳେ ହାତୀଟି କାନ୍ଥ ଭାଙ୍ଗି ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ଉଭୟଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମେଡିକାଲରେ ସଜନୀଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସ୍ୱାମୀଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗତ କିଛି ଦିନ ଧରି ହାତୀ ପାଇଁ ସେହି ଅଞ୍ଚଳରେ ଆତଙ୍କ ଦେଖାଦେଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ଜାଣିବାକୁ ଚାହିଁବୁ ଇଏ ପୁରା ଅଘଟଣ କେମିତି ଘଟିଲା ଏବଂ ହାତୀ ବର୍ତ୍ତମାନ ସୁଦ୍ଧା ସେହି ଅଞ୍ଚଳରେ ରହିଛି କି ଏବଂ କେତେ ପରିମାଣର କ୍ଷୟକ୍ଷତି ଘଟାଇଛି?
ଦେଖନ୍ତୁ ପୂଜା, ଏଇ ଯୋଉ ରହିଛି ହାତୀ ଆକ୍ରମଣରେ ସ୍ୱାମୀ ଗୁରୁତର ଅଛନ୍ତି ଏବଂ ସ୍ତ୍ରୀଙ୍କର ମୃତ୍ୟୁ ଘଟିଛି। ତେବେ ନିଶ୍ଚିତ ଭାବେ ଆମେ କହିବା ଯେ ଗତକାଲି ରାତିରେ, ବିଳମ୍ବିତ ରାତିରେ ଯେତେବେଳେ ଏମାନେ ଘରେ ଶୋଇଥିଲେ, ସେତେବେଳେ ଏଇ ଯୋଉ ହାତୀ ସେ ଅଞ୍ଚଳରେ ଆତଙ୍କ ଖେଳାଇଛି। ସେ ହାତୀଟି ହଠାତ୍ ଗାଁ ଭିତରକୁ ପଶିଥିଲା ଏବଂ ତାଙ୍କ ଘରର କାନ୍ଥ ଭାଙ୍ଗିଥିଲା ଏବଂ ବାହାରକୁ ଘୋଷାଡି ଆଣି ସ୍ୱାମୀ ସ୍ତ୍ରୀଙ୍କୁ ଆକ୍ରମଣ କରିଥିଲା। ଫଳରେ ଯେତେବେଳେ ଏମାନଙ୍କୁ ଗୁରୁତର ଅବସ୍ଥାରେ ଢେଙ୍କାନାଳ ହସ୍ପିଟାଲକୁ ଅଣାଗଲା, ସେତେବେଳେ ସ୍ତ୍ରୀଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର ଏବଂ ସ୍ୱାମୀଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ନିଶ୍ଚିତ ଭାବରେ ଏଇ ଯୋଉ ହାତୀ ରହିଛି, ଗାଁ ଲୋକମାନଙ୍କର କହିବା କଥା ହେଉଛି ଯେ ଏଇ ହାତୀ କିଛି ଦିନ ହେଲାଣି ସେ ଅଞ୍ଚଳରେ ଆତଙ୍କ ଖେଳାଇଛି ଏବଂ ଏମାନେ ବାରମ୍ବାର ବନ ବିଭାଗକୁ ମଧ୍ୟ ଖବର ଦେଉଛନ୍ତି। କିନ୍ତୁ ବନ ବିଭାଗ ଯେତେବେଳେ ହାତୀ ଆତଙ୍କ ଖେଳାଉଛି, ସେ ଯେତେବେଳେ ଲୋକ ଆତଙ୍କିତ ରହୁଛନ୍ତି ଏବଂ ବନ ବିଭାଗକୁ ଖବର ଦେଉଛନ୍ତି, ସେତେବେଳେ ବନ ବିଭାଗ କୌଣସି ପଦକ୍ଷେପ ନ ନେଉଥିବା ଗାଁ ଲୋକ ଅଭିଯୋଗ କରିଛନ୍ତି।
କିନ୍ତୁ ଏବେ ଜଣଙ୍କ ଜୀବନ ଯିବା ପରେ ବନ ବିଭାଗ ସତର୍କ ହେଲାଣି ନା ନାହିଁ? ହାତୀ ଘଉଡ଼ାଇବା ପାଇଁ କଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି ବନ ବିଭାଗ ସେ ଅଞ୍ଚଳରେ ପହଞ୍ଚି ନାହିଁ ବୋଲି ଲୋକଙ୍କର ଅଭିଯୋଗ ରହିଛି। ଆପଣ ଦେଖୁଥିବେ ଯାହା ରହିଛି, ଯାହା ଚିତ୍ର ରହିଛି ଯେ ପ୍ରକୃତରେ ଘରର ଅବସ୍ଥା କିଭଳି ଭାବରେ ହାତୀ ଭାଙ୍ଗିଛି ଏବଂ କାନ୍ଥ ଭାଙ୍ଗି ଭିତରୁ ସ୍ୱାମୀ ସ୍ତ୍ରୀଙ୍କୁ ବାହାରକୁ ଆଣି ମାରିଛି। ତ ନିଶ୍ଚିତ ଭାବରେ କୋଉ ଭଳି ଅବସ୍ଥାରେ ଲୋକ ଥିବେ ଏବଂ ଆତଙ୍କିତ ଅବସ୍ଥାରେ ଥିବେ। କିନ୍ତୁ ଲୋକଙ୍କ କହିବା କଥା ହଉଛି ଯେ ଯେତେବେଳେ ଗତ ରାତିରେ ହାତୀ ପ୍ରଥମ ଥର ପଶିଥିଲା, ସେତେବେଳେ ଲୋକ ବନ ବିଭାଗକୁ ଖବର ଦେଇଥିଲେ, କିନ୍ତୁ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଲା ନାହିଁ।
ନିହାତି ବାରମ୍ବାର ହାତୀକୁ ନେଇକି ଲୋକେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି, ଏଭଳି ଅଘଟଣ ଘଟୁଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଲୋକେ ଅଭିଯୋଗ କରୁଛନ୍ତି। ଧନ୍ୟବାଦ ରାଜଶ୍ରୀ ଆପଣଙ୍କ ସୂଚନା ପାଇଁ।